ମହୋଦୟ ରାଜ୍ୟ ସରକାରଙ୍କର ଯୋଜନାମାନ ଆଲୋଚନା କରୁଥିଲେ। ସବୁ ଯୋଜନା ଆଲୋଚନା କରିସାରିବା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣ ଯେମିତି କାଳିଆ, ପିଠା, ଖୁସି ସମସ୍ତ ଯୋଜନା ଆପଣ ପ୍ରଚାର କରୁଛନ୍ତି, 300 ଟଙ୍କା ଭତ୍ତା 500 ଟଙ୍କା ହେଲା, 500 ଟଙ୍କା ଭତ୍ତା 80 ବର୍ଷ ପରେ 700 ଟଙ୍କା ହେଲା, ଠିକ୍ ସେମିତି କେନ୍ଦ୍ରରୁ ଆସୁଥିବା ସମସ୍ତ ଲୋକାଭିମୁଖୀ ଯୋଜନା ବାବଦରେ ଆପଣ ଏ ଗୃହରେ ଆଲୋଚନା କରନ୍ତୁ। ସବୁ ସରକାର ପଦାଧିକାରୀ ଏବଂ ଆମ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଅବଗତ ହେବେ। ଠିକ୍ ସେହି ସମୟରେ ଆମ ଚାନ୍ଦବାଲି ବିଧାୟକ ହଠାତ୍ କହିଲେ, ୟାକୁ ଗେଟ୍ଆଉଟ୍ କରିଦିଅ ସଭ୍ୟଙ୍କୁ। ତାଙ୍କ ସହିତ ଆମ ଧାମନଗର ବିଧାୟକ ମଧ୍ୟ ସମସ୍ୱରରେ କହିଲେ, ୟାଙ୍କୁ ବାହାର କର। ମୁଁ ଚାହୁଁଛି ଆମକୁ ନ୍ୟାୟ ମିଳିବା ଉଚିତ।